ବିଜୁ ଜନତା ଦଳ ଓଡ଼ିଶା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସଦସ୍ୟ ଅଭିଯାନ ବୁଧବାର ଦିନ ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବ୍ରହ୍ମପୁର ଆମ୍ବପୁଆ ନିକଟସ୍ଥ S3 ହଲ୍ଠାରେ ଏହାର ଶୁଭାରମ୍ଭ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ମେୟର ତଥା ଗଞ୍ଜାମ ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ବ୍ରହ୍ମପୁର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ, ଭୃଗୁବକ୍ସି ପାତ୍ର, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ସୋରଡ଼ା ପୂର୍ବତନ ବିଧାୟକ ପୂର୍ଣ୍ଣ ସ୍ୱାଇଁ, ଛତ୍ରପୁର ପୂର୍ବତନ ବିଧାୟକ ସୁବାସ ବେହେରା, ଆସିକା ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁ, ଖୋଲିକୋଟର ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗଞ୍ଜାମ ଜିଲ୍ଲା ଉପସଭାପତି ଭୀମସେନ ଦଳେଇ, ବରିଷ୍ଠ ନେତା ସୁବାସ ମହାରଣା, ଗଞ୍ଜାମ ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଗଞ୍ଜାମ ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, ମମତା ବିଷୋୟୀ, ବ୍ରହ୍ମପୁର ଛାତ୍ର ସଭାପତି ଶୋଭନ ନାୟକ, ଯୁବ ସଭାପତି ଅଜିତ କୁମାର ପଣ୍ଡା ଏବଂ ସମସ୍ତ କର୍ପୋରେଟରଙ୍କ ସହ ବିଜେଡିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଦଳର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହା ଭୁବନେଶ୍ୱର ଶଙ୍ଖ ଭବନଠାରେ ହଜାର ହଜାର ସମର୍ଥକଙ୍କ ସହିତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଏବଂ ବର୍ତ୍ତମାନର ଆମର ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏବଂ ଏଥିରେ ଆପଣ ଦେଖୁଥିବେ, ବିଭିନ୍ନ ଜାଗାରେ ହଜାର ହଜାର ସମର୍ଥକ, ବିଶେଷ କରିକି ମହିଳାମାନେ ଏଠି ଯୋଗ ଦେଇଛନ୍ତି। ଆମର ଥିଲା ଗୋଟିଏ ସମର୍ଥକ, କିନ୍ତୁ ଏବେ ଆମେ ଏହାକୁ ସଭ୍ୟ ଭାବେ 1.5 କୋଟିକୁ ଟାର୍ଗେଟ୍ କରିଛୁ ଏବଂ ଯାହା ଟାର୍ଗେଟ୍ କରାଯାଇଛି ତାକୁ ଆମେ ସମସ୍ତେ ସମ୍ପୂର୍ଣ୍ଣ ରୂପେ ପାଳନ କରିବୁ। ଏବଂ ତା ସହିତ ଆମେ ବିଜୁ ଜନତା ଦଳ ଯାହା ଲୋକମାନଙ୍କର ବଳ, ଆପଣମାନେ ଏବେ ବି ଦେଖୁଥିବେ, ସରକାରରେ ଦଳ ନଥିଲେ ମଧ୍ୟ ବହୁତ ପ୍ରଶଂସକ ସ୍ୱତଃସ୍ଫୂର୍ତ୍ତ ଭାବେ ଜଏନ୍ କରୁଛନ୍ତି। ସେଥିପାଇଁ ଆମେ ସଫଳ ରୂପେ ଭାବେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ।
ଆଜି ଗୋପବନ୍ଧୁ ଜୟନ୍ତୀ ଅବସରରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା, ଆମ ସମସ୍ତଙ୍କ ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଆକୁ ଉଦ୍ଘାଟନ କରିଛନ୍ତି। ଆଜି 30 ଗୋଟି ଜିଲ୍ଲାରେ ହେଡ଼କ୍ୱାର୍ଟର ସବୁ ଜାଗାରେ ଆରମ୍ଭ ହୋଇଛି। ସ୍ୱାଗତ ଆଜି ବ୍ରହ୍ମପୁରଠାରେ ମଧ୍ୟ ଗଞ୍ଜାମ ଜିଲ୍ଲାର ସଭ୍ୟ ସଂଗ୍ରହ ଅଭିଯାନ ଆଜି ଆରମ୍ଭ ହୋଇଛି। ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ପୂର୍ବ ଅପେକ୍ଷା ଏଥର ସଭ୍ୟ ସଂଖ୍ୟା ଆମେ ଅଧିକା କରିବୁ ଏବଂ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖାଯାଇଛି। ସମସ୍ତେ ବିଜୁ ଜନତା ଦଳ ସଦସ୍ୟ ହେବା ପାଇଁ ଆଗ୍ରହୀ ଅଛନ୍ତି। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ, ଜନସାଧାରଣଙ୍କର ସହଯୋଗରେ ଆମେ 1.5 କୋଟିରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ ସାରା ଓଡ଼ିଶାରେ କରିବୁ।
Bureau report, Om TV Odisha.